ଗୁରୁବାର ଦିନ ସାନ୍ ଆଣ୍ଡ ନୀଲ ଫାଉଣ୍ଡେସନ ଓ ଗଞ୍ଜାମ ବାର ଓକିଲ ସଂଘ ଆନୁକୂଲ୍ୟରେ ସ୍ଥାନିକ ବ୍ରହ୍ମପୁର କୋର୍ଟ ପରିସରରେ ଥିବା ଗଞ୍ଜାମ ବାର ଆସୋସିଏସନ କମ୍ୟୁନିଟି ହଲଠାରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜିତ ହୋଇଯାଇଛି। ସାନ୍ ଆଣ୍ଡ ନୀଲ ଫାଉଣ୍ଡେସନର ସଭାପତି ପି ଧର୍ମାରାଓ ଏବଂ ଗଞ୍ଜାମ ଓକିଲ ସଂଘ ସଭାପତି ମନୋଜ କୁମାର ପଟ୍ଟନାୟକ ଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟସେବା ଶିବିରରେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ତାଙ୍କର କ୍ୟାମ୍ପ ଟିମ୍ ମାଧ୍ୟମରେ 120 ଜଣଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। ମୋତିଆବିନ୍ଦୁ ଅସ୍ତ୍ରୋପଚାର 8 ଜଣଙ୍କୁ ମାଗଣାରେ ଏବଂ 40 ଜଣଙ୍କୁ ପରବର୍ତ୍ତୀ ଉତ୍ତମ ପରୀକ୍ଷା ପାଇଁ ହସ୍ପିଟାଲକୁ ଆସିବା ପାଇଁ ପରାମର୍ଶ ମଧ୍ୟ ଦେଲେ। ନାଓମି ହେଲ୍ଥ କେୟାର ତରଫରୁ ଉତ୍ତମ ସେଠୀ 32 ଜଣଙ୍କୁ ରକ୍ତ ଶର୍କରା ପରୀକ୍ଷା, ଗାୟତ୍ରୀ ଆଚାର୍ଯ୍ୟ ଓ ଶିବାନୀ ରାହା 40 ଜଣଙ୍କୁ ହୃଦୟ ସ୍ପନ୍ଦନ ଇସିଜି ପରୀକ୍ଷା, ସିପ୍ଲା କମ୍ପାନୀରେ କେ ସନ୍ତୋଷ କୁମାର ପିଏଫ୍ଟି ଫୁସଫୁସିଆ ପରୀକ୍ଷା 107 ଜଣଙ୍କୁ କରିଥିଲେ। ଶିବିରରେ ଧର୍ମାରାଓ ରକ୍ତ ଶର୍କରା ଓ ରକ୍ତଚାପ ପରୀକ୍ଷା କରିଥିବା ବେଳେ ଡକ୍ଟର ହୃଷିକେଶ ରଥ ଅପ୍ଟିମେଟ୍ରିସିଆନ ଓ ପାୟଲ ଗୌଡ଼ ଟେକ୍ନିସିଆନ ଗୋପାଳକୃଷ୍ଣ ମିଶ୍ର ସମସ୍ତଙ୍କୁ ଚକ୍ଷୁ ପରୀକ୍ଷା କରିବା ସହ ଔଷଧ ପରାମର୍ଶ ଦେଇଥିଲେ। ସାନ୍ ଆଣ୍ଡ ନୀଳ ଫାଉଣ୍ଡେସନ ସଭ୍ୟ ଗଣେଶ ପାତ୍ର, ଏସ୍ଟିଜେଟି ବାବୁ, ଦିନେଶ କୁମାର, ଓକିଲ ସଂଘ ସମ୍ପାଦକ ଟି ଭେଙ୍କଟ ରାଓ, ଟିକେ ରେଡ୍ଡି, ଅସିତ ସାବତ, ବହୁ ଓକିଲ ସଭ୍ୟ ସଂଘ ସଭ୍ୟ କର୍ମକର୍ତ୍ତା ଶିବିରକୁ ପରିଚାଳନା କରିଥିଲେ। କୋର୍ଟକୁ ଆସିଥିବା ଲୋକ 35 ଜଣଙ୍କୁ ମଧ୍ୟ ବିଭିନ୍ନ ସମସ୍ୟା ପାଇଁ ପରୀକ୍ଷା କରାଗଲା। ଶିବିର ପରିଚାଳନାକୁ ପି ଧର୍ମାରାଓ କରିଥିବା ବେଳେ ଓକିଲ ସଂଘର ବହୁ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।